Hello my dear students, welcome back to my channel School ଶିକ୍ଷା। ପିଲାମାନେ ଆସନ୍ତୁ, ଆଜି ମୁଁ ଏ ଭିଡ଼ିଓଟିରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବି, ଯାହାକି ଉଡ୍ର, WOULD, would ମାନେ ୱିଲ୍ର would, shall, should, may, might। ଏଇଟା ଶୁଣିଥିବେ ପିଲାମାନେ, ଯୋଉଟାକି ଆମକୁ କହୁଛୁ ମଡାଲ ବୋଲି ହେଲା। ସେ ଉଡ୍ର ବିଭିନ୍ନ ପ୍ରକାର ୟୁଜ୍, ମାନେ ଯେତିକି ୟୁଜ୍ ଅଛି, ମୁଁ ସବୁ ଗୁଡ଼ାକ ୟୁଜ୍ ଏ ଭିଡ଼ିଓରେ ମୁଁ କହିଦେବି। ମୁଁ ଜାଣିଛି ଏଇଟା ସ୍କୁଲର ପିଲାମାନଙ୍କ ପାଇଁ ସେତେ କିଛି ଦରକାର ନାହିଁ, କିନ୍ତୁ ଦରକାର ବହୁତ କମ୍ ଦରକାର ରହିଛି। ଯେତେବେଳେ ଆପଣମାନେ ବଡ଼ ହେବେ ନା, ସେତେବେଳେ ଯେଉଁ ଚାକିରି ପାଇଁ ଆପ୍ଲାଏ କରିବେ, ସେତେବେଳେ ଆର ଆବଶ୍ୟକତା ବହୁତ ରହିଛି। ତ ଏବେ ବି ଆପଣମାନଙ୍କର ଇଂଲିଶ ବହିରେ ଯେମିତି 7, 8, 9, 10ର କିଛି କିଛି ଆର ୟୁଜ୍ ଅଛି, ତ ସେଗୁଡ଼ାକ ବି ମୁଁ ପରେ ଆପଣମାନଙ୍କୁ ଜଣେଇଦେବି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ପାଠରେ ବି ଗୋଟେ ଅଛି, ହେଲା। ତ ଏ ଚାପ୍ଟରରେ ମୁଁ କ'ଣ କ'ଣ ଇନକ୍ଲୁଡ କରିବା ପାଇଁ ଚାହିଁବି ନା, ଉଡ୍ର ନଅଟା ୟୁଜ୍, କେବଳ ଉଡ୍ର ହେଲା। ତା ସହିତ ଉଡ୍ ବି, ଉଡ୍ ବିର ଚାରିଟା ୟୁଜ୍, ୟା ସହିତ ଉଡ୍ have ର ଦୁଇଟା ୟୁଜ୍, ଆ ସହିତ ଉଡ୍ have been ର ଦୁଇଟା ୟୁଜ୍, ଉଡ୍ have had ତାର ଗୋଟେ, ଆଉ ଉଡ୍ have two ୟାର ୟୁଜ୍ ଦୁଇଟି, ଉଡ୍ have had two ତାର ଦୁଇଟି, ଉଡ୍ ଲାଇକ୍ ଟୁ ୟାର ଗୋଟେ use, would like to be ୟାର ଗୋଟେ use, would you mind if ତାପରେ ସେଣ୍ଟେନ୍ସ ଆସିବ, ସେଟା ବି ଗୋଟେ use, would you mind plus ଭର୍ବର fourth ବା ଇଙ୍ଗ ଫର୍ମ କ୍ରିୟାରେ, ତାପରେ would it be okay if ହେଲା, ୟା ପରେ ବି କିଛି ଅବଜେକ୍ଟ ଆସିକି ସେଣ୍ଟେନ୍ସ ହବ। ଏ ସମସ୍ତ ଉଡ୍ର ବ୍ୟବହାର ବିଷୟରେ ଏ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ମୁଁ ବୁଝେଇଦେବି। ପିଲାମାନେ, ଏ ଭିଡ଼ିଓଟି ନିଶ୍ଚୟ ଭାବେ ଦେଖିବ, ହେଲା। ନ ଦେଖିଲେ, ନ ଶୁଣିଲେ, ନ ଜାଣିଲେ କିଛି ବି କରିପାରିବେନି, ହେଲା। ବହୁତ ଜରୁରୀ କାମ ଏଇଭଳି କି ଭୋକ ଲାଗୁଥିଲେ ବି ଖାଇବାଟା ପରେ ଖାଇବେ, ଏ ଭିଡ଼ିଓ ଆଗେ ଦେଖନ୍ତୁ। କୌଣସି ସାଙ୍ଗର ମ୍ୟାରେଜ ପାର୍ଟି ଥିଲେ ବି ପରେ ଆଟେଣ୍ଡ କରିବେ, ଏ ଭିଡ଼ିଓ ଆଗରୁ ଦେଖନ୍ତୁ। ଯଦି କୌଣସି ଏମର୍ଜେନ୍ସି ଥିବ, ତାହେଲେ ଭିଡ଼ିଓଟି ଆପଣମାନେ ସେଭ୍ କରିକି ରଖିଦିଅନ୍ତୁ କିମ୍ବା ଗୋଟେ ସାଙ୍ଗକୁ ସେୟାର କରିକି ରଖିଦିଅନ୍ତୁ। ଆପଣ ପରେ ସେ ସେୟାର ଲିଷ୍ଟରେ ଯାଇକି ଦେଖିପାରିବେ, ନଚେତ ଡାଉନଲୋଡ କରିଦିଅନ୍ତୁ, କାହିଁକି ଏ ଭିଡ଼ିଓ ବାରମ୍ବାର ଆଉ ପାଇବେନି ପିଲେ। ତାହେଲେ ଚାଲନ୍ତୁ, ଏହି ଅମୂଲ୍ୟ ଟପିକ ବିଷୟରେ ଆଜି ଆମେ ଡିସ୍କସନ କରିବା। ପିଲାମାନେ ଜମାରୁ ବି ମିସ୍ କରିବେନି, ମୁଁ ବାରମ୍ବାର କହୁଛି, ଜମାରୁ ବି ମିସ୍ କରିବେନି, ହେଲା। ଆପଣମାନେ ମୋତେ କଥା ଦିଅନ୍ତୁ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ। ମୁଁ କଥା ଦଉଛି ଆପଣମାନଙ୍କୁ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖି ସାରିଲା ପରେ ଆପଣମାନଙ୍କର ମାନେ ଯୋଉ ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳରେ ଅଛନ୍ତି, କେବେ ବି ଉଡ୍ର ଡାଉଟ ହବନି। ୟା ପରେ ଆପଣ ଗୋଟେ ଉଡ୍ର ସ୍ପେଶାଲ ଟିଚର ହେଇଯିବେ, ହେଲା। ତାହେଲେ ଚାଲନ୍ତୁ ଦେଖିବା। ତ ପିଲାମାନେ ପଛରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଉଡ୍ର ଚାରୋଟି ୟୁଜ୍ ଲେଖିଛି, ହେଲା। ୟା ପରେ ପରେ ଅନ୍ୟ ୟୁଜ୍ ଗୁଡାକ ବି ଆପଣମାନଙ୍କୁ ବୁଝେଇବି। ତ ଏଠି ଦେଖିପାରୁଥିବେ, ଏଠି କଣ ଅଛି ଏ ଜାଗାରେ ଉଡ୍ର ବ ବା ବି ବୁ ବେ। ଯଦି ବାକ୍ୟର ଶେଷରେ ବ ବା ବି ବୁ ବେ ଏମିତି ଥିବ, ଯେମିତିକି ତୁମେ କହିଥିଲ କି ସେ କଲେଜ ଯିବ, ହେଲା। ତୁମେ କହିଥିଲ କି ସେ କଲେଜ ଯିବ, You had said that he would go to college, ହେଲା। ଆଉ ଗୋଟେ ଆମର ଅଛି, ସେ କହିଥିଲେ କି ସେ ବଜାର ଯିବେ, He had said that he would go to market. ଏଠି କେମିତି ଜାଣିବେ ପିଲେ? ଯଦି ଅତୀତର କୌଣସି କାମ ଭବିଷ୍ୟତ ଆଡ଼କୁ ଦେଖେଇ କୁହାଯାଏ, ହେଲା। ଦେଖନ୍ତୁ, ଏଇଟା ଅତୀତର, ତୁମେ କହିଥିଲ ମାନେ ସେ କହିଥିଲା କଲେଜକୁ ଯିବ ବୋଲି। କହିଥିଲ, ଲୋଲା ଲିଲି ଜାଣିଛ ପାଷ୍ଟର ବୋଲି ନା, ଏଟା ହଉଛି ଅତୀତ ହେଲା। ତ ଅତୀତର କାମଟା ଭବିଷ୍ୟତ ଆଡ଼କୁ, ସେ କହିଥିଲା କଣ? ସେ କଲେଜକୁ ଯିବ ବୋଲି, ଭବିଷ୍ୟତରେ ସେ କଲେଜକୁ ଯିବ ବୋଲି ସେ କହିଥିଲା, ହେଲା। ତ ଦ୍ୱିତୀୟ ବାକ୍ୟଟା, ସେ କହିଥିଲେ କି ସେ ବଜାର ଯିବେ। ସେ କହିଥିଲେ, ଅତୀତରେ କହିଥିଲେ ଯେ ସେ ଭବିଷ୍ୟତରେ ବଜାରକୁ ଯିବେ ବୋଲି। ତ ଜାଣିପାରିଲେ, ଏମିତି ସ୍ଥଳରେ ଆପଣ ବବା ବିବି ଥିଲେ ମାନେ ବବା ବିବି ହବ, ପରେ ଯିବେ ମାନେ ଭବିଷ୍ୟତରେ। ଆମେ ଜାଣିଛୁ ବବା ବିବି ଆସିଲେ ଫ୍ୟୁଚର ଟେନ୍ସ ବୋଲି ବା ଫ୍ୟୁଚର ଟାଇମ ବି କୁହାଯାଉଛି, ନାଇଁ କି? ତ ଅତୀତର କୌଣସି କଥାକୁ ଭବିଷ୍ୟତରେ ଯଦି କୁହାଯାଉ, ଭବିଷ୍ୟତକୁ ଆଗକୁ ଆଙ୍ଗୁଳି କରିକି କୁହାଯାଉଛି, ସେ ଜାଗାରେ ଆମର ଉଡ୍ ୟୁଜ ହେଲା, ହେଲା। ଯେମିତିକି ଏଠି ଉଡ୍ ୟୁଜ ହେଇଛି, ଏ ଜାଗାରେ ବି ଉଡ୍ ୟୁଜ ହେଇଛି। ଆଉ ଗୋଟେ ଦେଖିପାରୁଥିବେ ଏ ଜାଗାରେ ଉଡ୍ ବବା ବି ବୁ ବେ। ସାର୍, ଆପଣ ତ ବବା ବିବି ବୁ ବେ କହିଥିଲେ ଉପରେ, ପୁଣି ଆଉ କଣ ନା ପିଲାମାନେ, ଏଟା ସମ୍ଭାବନାରେ ବି ୟୁଜ ହଉଛି। ଯେପରି ଦେଖୁଥିବେ ଏଠି।
ସମ୍ଭାବନାରେ ଏକ୍ଜାମ୍ପଲ ମୁଁ ଲେଖିଛି, ମୁଁ ଭାବୁଛି ଆଜି ବର୍ଷା ହେବ। I think it would rain today. ମୁଁ ଭାବୁଛି, ମୁଁ ଭାବୁଛି ହେଲା। ମାନେ ଯଦି ସେନ୍ସ ଯଦି ଦେଖିବା ତ ଏଇଟା ବର୍ତ୍ତମାନ ସେନ୍ସରେ ହେଲା। ମୁଁ ବର୍ତ୍ତମାନ ଭାବୁଛି ଯେ ଆଜି ବର୍ଷା ହେବ। ଏଠି ବ ଅଛି, ଭବିଷ୍ୟତ ଆଡ଼କୁ ଆଙ୍ଗୁଳି ନାହିଁ। ଯେହେତୁ ଆଜି ଅଛି, ବ ଥିଲେ ବି ବର୍ତ୍ତମାନ ସେନ୍ସରେ ହଉଛି, ହେଲା। ମୁଁ ବର୍ତ୍ତମାନ ଭାବୁଛି ବର୍ଷା ହବ ବୋଲି, ହେଲା। ତ I think it would rain today, ଏଠି ଉଡ୍ ଲାଗିଲା, ହେଲା। ତ ଏଠି ସେନ୍ସ ଆସୁଛି। ଆଉ ଗୋଟେ ଦେଖନ୍ତୁ, ମତେ ଲାଗୁଛି ଆଜି ମୋ ସାଙ୍ଗ ଆସିବ। ଆଜି ମୋ ସାଙ୍ଗ ଆସିବ, ଆଜି ଆସିବ, ହେଲା। ଆପଣମାନେ କହିବେନି ସାର୍ ବ ବା ବି ବି ଭବିଷ୍ୟତ, ଭବିଷ୍ୟତ ବ ବା ବି ବି ଥିଲେ ବି, ଭବିଷ୍ୟତର ବ ଥିଲେ ବି ଯଦି ଆଜି ଲାଗିଲା, ତାହେଲେ ଏଇଟା ବର୍ତ୍ତମାନ ସେନ୍ସରେ ଯିବ। I think my friend would come today. ବୁଝା ପଡ଼ିଲା? ତାପରେ ଆଉ ଗୋଟେ ଉଡ୍, ପୁଣି ଥରେ ସେ ବ ବା ବି ବୁ ବେ। ସାର୍, ଏଇଟା ପୁଣି ଥରେ କଣ? ଆପଣ ଏମିତି ବାରମ୍ବାର ସେ ଗୋଟେ ଜିନିଷ ଦେଖିଲେ ତ ଆମେ ମନେ ରଖିପାରିବୁନି। ହଁ ପିଲେ, ଏମିତି ଆସୁଛି, ସେଇଥିପାଇଁ ମୁଁ ଲେଖୁଛି, ହେଲା। କେବଳ ତିନିଟା, ଆଉ ଆଗକୁ ନାହିଁ କିଛି, କେବଳ ତିନିଟା। ଦେଖନ୍ତୁ, ପ୍ରଥମ ବ ବା ବି ବୁ ବେ ସରିଲା, ଯୋଉଟା କି ଅତୀତର କୌଣସି ଜିନିଷକୁ ଆମେ ଭବିଷ୍ୟତ ଆଡ଼କୁ ଆଙ୍ଗୁଳି କରିକି କହିବା। ତାପରେ ସେକେଣ୍ଡଟା ଥିଲା ଆମର ସମ୍ଭାବନାରେ, ବର୍ତ୍ତମାନ ସେନ୍ସରେ ଯଦି ମୁଁ ଭାବୁଛି ସେ ଘରକୁ ଯାଇଥିବ, ହେଲା। ମୁଁ ଭାବୁଛି ନଚେତ ମୁଁ ଭାବୁଛି ଛଅ ଛଅ ତ ଲାଗିଛି ବର୍ତ୍ତମାନରେ, ଆଜି ସେ ଘରକୁ ଯାଇଥିବ, ଆଜି ବି ଲଗେଇ ପାରିବେ। ଏଠି ଛଅ ବି ଅଛି, ଆଜି ବି ଅଛି, ତ ବର୍ତ୍ତମାନ ସେନ୍ସ ଆପଣଙ୍କୁ ଜଣା ପଡିଯିବ ସେ ଘରକୁ ଯାଇଥିବ, ହେଲା। ମୁଁ ଭାବୁଛି ମୋ ବାପା ଖାଇସାରିଥିବ, ହେଲା। କିଛି ବି ଗୋଟେ। ଏଠି ଉଡରେ କଣ ହେଲା? ବ ବା ବିବିରେ ପୋଲାଇଟ ରିକ୍ୱେଷ୍ଟ। କଣ ଲେଖିଛି ମୁଁ? ବିନମ୍ର ଅନୁରୋଧ, ଯାହାକୁ ଯଦି ଆପଣ କରିବାକୁ ଚାହୁଁଛନ୍ତି ଭଦ୍ରତାର ସହିତ, ହେଲା, ବିନମ୍ର ଅନୁରୋଧ। ତ ଆପଣ ଦୟାକରି ସେଠାକୁ ଯିବେ କି? Would you please go there? Would you, ପ୍ରଥମେ ଉଡ୍ ଆସିବ, ହେଲା। ପ୍ରଥମେ ଉଡ୍ ଆସିବ। Would you please go there? ଏଟା ବି ଦେଖନ୍ତୁ, ଏଠି ଏପଟେ ଆସିଲା ଉଡ୍ଟା ଶେଷ ଆଡ଼କୁ, ଏଠି ବାକ୍ୟର ମଝିରେ ଆସିଲା, ହେଲା। ଏଠି ଆରମ୍ଭରୁ ଆସୁଛି, ଏଟା ବି ଆପଣ ନୋଟ କରିବେ। ଆପଣ ଦୟାକରି ଏଠାକୁ ଆସିବେ କି? Would you please come here? Would you please come here? ଆପଣ ଦୟାକରି ଏଠାକୁ ଆସିବେ କି? ହେଲା। ତ ଏମିତି ଯେକୌଣସି ବି ଜିନିଷ, ଆପଣ ଦୟାକରି ମୋତେ ପେନ୍ଟିଏ ଦେବେ କି? ହେଲା ପିଲେ, ଏଥିରେ ବି ଲାଗିବ। ଆପଣ ଦୟାକରି ମୋ ମାକୁ ଫୋନଟିଏ ଦେବେ କି? ହେଲା। ଆପଣ ଦୟାକରି ମୋତେ ରେଡ୍ ପେନ୍ଟିଏ ଦେବେ କି? ଆପଣ ଦୟାକରି କଣ କିଛି ବି କୁହନ୍ତୁ, ଆପଣ ଭାବନ୍ତୁ, ବହୁତ ଶବ୍ଦ ଅଛି, ବହୁତ ଆପଣ ସେଣ୍ଟେନ୍ସ ବନେଇ ପାରିବେ। କିଛି ବି ଜିନିଷ ଦୟାକରି ଲଗେଇକି କାହାକୁ ମାଗିବା କି କିଛି ଦବା, ଆପଣ ଦୟାକରି ଏଇଟା ନେଇପାରିବେ କି? ହେଲା। ଯେକୌଣସି ଜିନିଷ ପୋଲାଇଟ୍ ରିକ୍ୱେଷ୍ଟରେ ଆମେ ୟୁଜ୍ କରୁ। ପୁଣି ଆଉ ଗୋଟେ ଆସୁଛି ଉଡ୍ର, ଥାନ୍ତି, ଥାନ୍ତୁ, ଥାନ୍ତେ। ହେଲା। କଣ ନା ଥାନ୍ତି, ଥାନ୍ତୁ, ଥାନ୍ତେ। ଦେଖନ୍ତୁ, ଏକ୍ଜାମ୍ପଲ ଅଛି, ମୁଁ ଯାଇଥାନ୍ତି, I would go. ମୁଁ ଯାଇଥାନ୍ତି, ଏଠି ଆଇ ପରେ ଉଡ୍ ଆସିଲା, I would go. ପୁଣି ସେ ପଢାଇଥାନ୍ତା, He would teach. ସେ ପଢାଇଥାନ୍ତା। ପୁଣି ଆସିଲା, ମୁଁ କଲେଜ ଯାଇଥାନ୍ତି, I would go to college. ଏଟା କୋଉ ସେନ୍ସରେ ଆସୁଛି କହିପାରିବେ? କୋଉ ସେନ୍ସରେ ଆସୁଛି? ମୁଁ ଯାଇଥାନ୍ତି ମାନେ ପାଷ୍ଟ ସେନ୍ସରେ ଆସୁଛି ନା? ମୁଁ ଯାଇଥାନ୍ତି, ମୁଁ ଖାଇଥାନ୍ତି, ମୁଁ ପିଇଥାନ୍ତି କିନ୍ତୁ ପିଇଲି ନାହିଁ, ମୁଁ ଲେଖିଥାନ୍ତି କିନ୍ତୁ ଲେଖିଲି ନାହିଁ। ଲେଖିଥାନ୍ତି, ଲେଖିଥାନ୍ତି ହେଲା। ଲେଖିଥାନ୍ତି ମାନେ କଣ? ଲେଖିନି, ସେଇଥିପାଇଁ କହୁଛି ମୁଁ ଲେଖିଥାନ୍ତି। ମୁଁ ଯାଇଥାନ୍ତି ମାନେ କଣ? ମୁଁ ଯାଇନି, ସେଇଥିପାଇଁ କହୁଛି ମୁଁ ଯାଇଥାନ୍ତି। ତ ମୁଁ ଗୋଟେ ସାଙ୍ଗଟିଏ କହିଲେ, ଆରେ ତୋ ସାଙ୍ଗକୁ ତୋର ମ୍ୟାରେଜ ପାର୍ଟିରେ ଡାକିଲୁ ନାହିଁ, ନହେଲେ ତୋର ବାର୍ଥଡେରେ ଡାକିଲୁ ନାହିଁ। ଆରେ ୟାର, ମୁଁ ଡାକିଥାନ୍ତି, ମୁଁ ଡାକିଥାନ୍ତି।
କିନ୍ତୁ ତା ମା ଘରେ ଥିଲେ, ସେ ରାଗିବେ ବୋଲି ଡାକିଲେ ନାହିଁ।
ତ ପିଲାମାନେ, ଏହା ଥିଲା ଉଡ୍ର ତିନୋଟି ବ୍ୟବହାର। ଆମେ ବର୍ତ୍ତମାନ ଯିବା ଉଡ୍ର ଚତୁର୍ଥ ବ୍ୟବହାରଟିଏ କ'ଣ ଅଛି, ସେ ବିଷୟରେ ବି ଆମେ ଆଲୋଚନା କରିଦେବା।
ପିଲାମାନେ ଦେଖନ୍ତୁ, ଉଡ୍ର ଏହା ହେଉଛି ପରବର୍ତ୍ତୀ ବ୍ୟବହାର। ତ ଉଡ୍ର ଅନ୍ୟ ଗୋଟେ ବ୍ୟବହାର ହେଉଛି ପାଷ୍ଟ ହ୍ୟାବିଟ୍। ଅତୀତର ଯେକୌଣସି ଅଭ୍ୟାସଗତ କାର୍ଯ୍ୟରେ ଆମେ ଉଡ୍କୁ ୟୁଜ୍ କରିପାରିବା। ଅତୀତର ଅଭ୍ୟାସଗତ କାର୍ଯ୍ୟ, ଯେମିତିକି ଅଭ୍ୟାସ, ଅତୀତର ସବୁଦିନିଆ ଅଭ୍ୟାସଗତ। ସବୁଦିନିଆ ଥିଲେ ହିଁ ତ ଅଭ୍ୟାସ ହବ। ଅଭ୍ୟାସ ଥିଲେ ସବୁଦିନିଆ, ସବୁଦିନିଆ ଥିଲେ ଅଭ୍ୟାସ। ତ ଆକୁ ଲେଖିଲେ ହବ, ନ ଲେଖିଲେ ବି ହବ, ସବୁଦିନିଆ ନାଇଁ କି? କାହିଁକି ଅଭ୍ୟାସ ଆମର ସବୁଦିନ ଥିଲେ ହିଁ ଅଭ୍ୟାସ। ତ କେମିତି ଲାଗିବ ଦେଖନ୍ତୁ, ଯେମିତିକି when I was in school, ଯେତେବେଳେ ମୁଁ ସ୍କୁଲରେ ଥିଲି ବା ସ୍କୁଲରେ ପଢୁଥିଲି, I would play with my friends, ମୁଁ ମୋ ସାଙ୍ଗମାନଙ୍କ ସହ ଖେଳୁଥିଲି। I would attend all classes, ମୁଁ ସମସ୍ତ କ୍ଲାସ ଆଟେଣ୍ଡ କରୁଥିଲି। I would do my homework, ମୁଁ ମୋର ହୋମୱାର୍କ ବି କରୁଥିଲି। We would participate in sports, ଆମେ ସ୍ପୋର୍ଟସରେ ଭାଗ ନେଉଥିଲୁ। ହେଲା, ସବୁଦିନିଆ ଅଭ୍ୟାସରେ ଉଡ୍ ଲାଗେ, କିନ୍ତୁ ଗୋଟେ ଦିନର ଲାଗିବନି। ଗୋଟେ ଦିନକୁ ତ ଅଭ୍ୟାସ କୁହାଯାଏନି, ଲାଗିବ କଣ? ହେଲା, ଯେମିତିକି ଲାଗେ ନାହିଁ ଯେ, ଯେପରି ମୁଁ ଖେଳୁଥିଲି, I was playing। ଏଠି ମୁଁ ଖେଳୁଥିଲି, ଉଲ ଅଛି, I was playing ହେଲା, ଖେଳୁଥିଲି। ସେମାନେ ଗାଉଥିଲେ, they were singing। ହେଲା, ଏ ଦୁଇଟାରେ ହେଲା, ଏଇଟା ଯେମିତି ମୁଁ ଖେଳୁଥିଲି, ଏଇଟା ଆମର ଗୋଟେ କଣ ହେଲା ନା କେବଳ ଗୋଟେ ସେଣ୍ଟେନ୍ସ ନା ଅଛି ପିଲେ? ଏଇଟା କେବଳ ଗୋଟେ ସେଣ୍ଟେନ୍ସ। ଏଇଟା କଣ କେତେ ଗୁଡେ ସେଣ୍ଟେନ୍ସ ମିଶିକି ହେଲା, କେତେ ଗୁଡେ ସେଣ୍ଟେନ୍ସ ମିଶିକି ଗୋଟେ ପ୍ୟାସେଜ ହେଇଛି। ତ ପ୍ୟାସେଜ ର କେତେ ଗୁଡେ ଯୋଉ ସେଣ୍ଟେନ୍ସ ମିଶିଛି, ଏଥିରେ ଆମର ମୁଁ ଖେଳୁଥିଲି ମାନେ ଏଇଟା ଠିକ ହବ। ହେଲା, ତ ଏଠି ମୁଁ କଣ ଲେଖିଛି? ସବୁଦିନିଆ ଅଭ୍ୟାସରେ ଉଡ୍ ଲାଗେ, କିନ୍ତୁ ଗୋଟେ ଦିନର ଅଭ୍ୟାସରେ ଲାଗେ ନାହିଁ ଉଡ୍। ଏଠି ଗୋଟେ ଦିନର ଅଛି, ସେଥିପାଇଁ ଲାଗିଲା ନାହିଁ। ଦେଖନ୍ତୁ, ଏଠି କଣ ଅଛି? ଏଟା କେତେ ଗୁଡେ ସେଣ୍ଟେନ୍ସ ମିଶିଛି, ଗୋଟେ ପ୍ୟାସେଜ ହେଇଛି। When I was in school, ହେଲା, ଯେତେବେଳେ ମୁଁ ସ୍କୁଲରେ ଥିଲି ବା ସ୍କୁଲରେ ପଢୁଥିଲି, ଏମିତି ବି ଭାବିପାରିବେ। ପିଲାମାନେ ଦେଖନ୍ତୁ, ଯେତେବେଳେ ମୁଁ ସ୍କୁଲରେ ଥିଲି ମାନେ ଅତୀତ ହେଲା। ତାପରେ ସ୍କୁଲର ବିଭିନ୍ନ ଆକ୍ଟିଭିଟି ବିଷୟରେ ଆମେ ଲେଖିଲେ। ଯଦି ଯେତେବେଳେ ମୁଁ ସ୍କୁଲରେ ଥିଲି, ଏଇଟା ଯଦି ଆମର ନଥାନ୍ତା, ଏ ଜାଗାଟା ଯଦି ଆମର ନଥାନ୍ତା, କଣ ହବ ଜାଣିଛ ପିଲେ? ଏଇଟା ଯଦି ଆମର ଟୋଟାଲି ନଥାନ୍ତା, ଏଠୁ ଯଦି ଆରମ୍ଭ ହେଇଥାନ୍ତା "I would play with my friends", ହେଲା, ତ ଏ ଜାଗାରେ ଆମର ଉଡ୍ ନ ହେଇକି ଏଠି ଆମର ହେଇଥାନ୍ତା used to, U S E D, used, ଏଠି ହେଇଥାନ୍ତା ଟୁ, ୟୁଜ୍ଡ ଟୁ। ବୁଝା ପଡିଲା? ଯଦି କୌଣସି ପ୍ୟାସେଜର ବହୁତ ଗୁଡେ ସେଣ୍ଟେନ୍ସରେ ଆମର ଉଡ୍, ଉଡ୍, ଉଡ୍ ଲାଗିଥିବ, ତ ଆରମ୍ଭରୁ କଣ ଯଦି ଉଡ୍ ଥିବ ତ ସେଟା ଭୁଲ ହବ, ଆରମ୍ଭରୁ ୟୁଜ୍ଡ ଟୁ ହବ। ଉଡ୍ ଜାଗାରେ ୟୁଜ୍ଡ ଟୁ ୟୁଜ କରିପାରିବା। ଯଦି ଏଟା ଥିବ "when I was in school", ଯେତେବେଳେ ମୁଁ ସ୍କୁଲରେ ଥିଲି, ଏଇଟା ରହିଥାନ୍ତା when I was, ଏକ ତ was ଲଗେଇକି ଆସିବ ଏ ପାରାଗ୍ରାଫରେ, ନଚେତ ୟୁଜ୍ଡ ଟୁ ହବ। ହେଲା, ଏ ଦିଟା ଯାକ ଗୋଟେ ଥରେ ହବ ନାହିଁ। ଏଠି ଯଦି ବୁଝା ପଡିଲା, ମୁଁ ପୁଣି ଥରେ କହିଦଉଛି। ଏଠି ଯଦି ଆମେ ୟୁଜ୍ଡ ଟୁ ଲେଖିବା, ତାହେଲେ ପ୍ରଥମ ସେଣ୍ଟେନ୍ସ ଦରକାର ନାହିଁ। ଏଠି ଯଦି ଆମେ ଉଡ୍ ଲେଖିବା, ତାହେଲେ ପ୍ରଥମ ସେଣ୍ଟେନ୍ସ ରିକ୍ୱାୟାର କରୁଛି। ପ୍ରଥମ ସେଣ୍ଟେନ୍ସ କଣ ଥିଲା? When I was in school, ହେଲା, ଏଇଟା ଆମର ରିକ୍ୱାୟାର କରୁଛି। ତ ପିଲାମାନେ ବୁଝିଗଲା? ତ ଉଡ୍ ର ଗୋଟେ ପାରାଗ୍ରାଫରେ ଲେଖିଲା ବେଳେ ଯଦି ଆମର ଅତୀତର ଅଭ୍ୟାସଗତ ବିଷୟରେ ଏଠୁ ଆମର ଜଣା ପଡିଲା, when I was in school, ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି ବା ସ୍କୁଲରେ ଥିଲି, ତାପରେ ଉଡ୍, ଉଡ୍, ଉଡ୍ ସବୁ ଲାଗିଲା। ଯଦି ଏ ଜିନିଷଟା ଆମର ନଥାନ୍ତା, ତାହେଲେ ପ୍ରଥମରୁ ଉଡ୍ ଲାଗିବନି। ପ୍ରଥମର ଯୋଉ ଆମର ସେଣ୍ଟେନ୍ସ ରହିବ, ସେଠି ଉଡ୍ ଜାଗାରେ ୟୁଜ୍ଡ ଟୁ ୟୁଜ ହବ।
ତ ବୁଝା ପଡ଼ିଗଲା? ତାହେଲେ ଚାଲନ୍ତୁ ଆମେ ପରବର୍ତ୍ତୀ କରିବା। ଆସନ୍ତୁ ଆମେ ଉଡ୍ର ଆଉ ଦୁଇଟି ବ୍ୟବହାର, ଯଥା ଉଡ୍ର 7 ନମ୍ବର ବ୍ୟବହାରଟା କ'ଣ ଆଉ ଉଡ୍ର 8 ନମ୍ବର ବ୍ୟବହାରଟା କେଉଁ ଜାଗାରେ ବ୍ୟବହାର ହେଉଛି, 8 ନମ୍ବର, 7 ନମ୍ବର, ସେ ଦୁଇଟା ବି ଦେଖିଦେବା। ଉଡ୍ ଦେଖିଲେ ଏଠି ସର୍ତ୍ତମୂଳକ ସମ୍ଭାବନା, ଯେଉଁ ସମ୍ଭାବନା ଯେଉଁଠି ଥିବ ଆଉ ସର୍ତ୍ତ ବି ଥିବ, ଯେଉଁଭଳି କି ଆମେ ଦେଖିପାରିବା, "If he went, he would meet him." ଯଦି ସେ ଯାଇଥାନ୍ତା। ଏଠି ଧ୍ୟାନ ଦିଅନ୍ତୁ, ଯଦି ସିଏ ଯାଇଥାନ୍ତା, ସେ ତାକୁ ଭେଟିଥାନ୍ତା। ଆପଣମାନେ କହିପାରିବେ ଯେ ସାର୍, ଏଠି ହି ୱେଣ୍ଟ, ଗୋର ପାଷ୍ଟଟା କଣ ହଉଛି? ୱେଣ୍ଟ। ତ ହି ୱେଣ୍ଟ ମାନେ ସେ ଗଲା, ସେ ଗଲେ, ଏମିତି ହବ ନା? ଆପଣ କହିଲେ ସେ ଯାଇଥାନ୍ତା କେମିତି? ତ ପିଲାମାନେ ଦେଖନ୍ତୁ, ସେ ହି ୱେଣ୍ଟ ତ ସେ ଗଲେ, ମୁଁ ଲେଖିଛି ଏଠି ଜାଣିବା ପାଇଁ ସାଇଡରେ। If Hi went ମାନେ ଯଦି ଲାଗିଲା, ଯଦି ସିଏ ଗଲେ। ଏଠି ସୁନ୍ଦର ଲାଗୁଛି କି? ଯଦି ସିଏ ଗଲେ, ସେ ତାକୁ ଭେଟିଥାନ୍ତା, ସୁନ୍ଦର ଲାଗୁଛି ନାଇଁ? ତ ଇଫ୍ ଲାଗିଲା ମାନେ ଯଦି ଲାଗିବ ତ ଯାଇଥାନ୍ତା ହବ, ହେଲା। ଯଦି ସିଏ ଗଲେ, ତାକୁ ଭେଟିଥାନ୍ତା। ଯଦି ସିଏ ୱେଣ୍ଟ ମାନେ କଣ? ଗଲେ, ଗଲି, ଗଲୁ, ଏସବୁରେ ହଉନି। ତ ଆମେ ଏଠି ଏମିତି ବି ଲେଖିବା, ଯଦି ସିଏ ଯାଇଥାନ୍ତା, ସିଏ ତାକୁ ଭେଟିଥାନ୍ତା। ତ ଏ ଜାଗାରେ "If he went, he would meet him" ହବ। ବୁଝା ପଡିଲା? ଆକୁ କୁହାଯାଉଛି ସର୍ତ୍ତମୂଳକ ସମ୍ଭାବନା। ଏଠି ସମ୍ଭାବନା ଦେଖିପାରିଲେ ଆପଣ? ସମ୍ଭାବନା, ଯଦି ସିଏ ଯାଇଥାନ୍ତା, ସମ୍ଭାବନା ହେଲା। ତାପରେ ଦ୍ୱିତୀୟ ନମ୍ବର ଏଠି ଦେଖନ୍ତୁ, "If I were the CM", ଯଦି ମୁଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି, "I would help you", ମୁଁ ତୁମକୁ ସାହାଯ୍ୟ କରିଥାନ୍ତି। ଏଠି ବି ସର୍ତ୍ତ ଅଛି, ଯଦି ମୁଁ କରିଥାନ୍ତି ତାହେଲେ କରିଥାନ୍ତି। ଏବେ ମୁଁ ହେଇନି, ସେଇଥିପାଇଁ ମୁଁ ସାହାଯ୍ୟ କରିପାରୁନି। ତ "If I were the CM", ଏଠି ଦେଖନ୍ତୁ ୱେର୍ କାହିଁକି ଲାଗିଲା। ଏଠି ମୁଁ ଲେଖିଛି, କଣ୍ଡିସନାଲ ସେଣ୍ଟେନ୍ସରେ ସବଜେକ୍ଟ ସହିତ ୱାଜ ନ ଲାଗି ୱେର୍ ଲାଗେ, ହେଲା। ଯେକୌଣସି ଜାଗାରେ ବି ଇଫ୍ ଲାଗିକି ଯଦି ଆରମ୍ଭ ହେଇଥିବ, ତାହେଲେ ସେଠି ୱାଜ ଲଗେଇବେ ନାହିଁ, "If I were" ହବ। ଯଦି ମୁଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ମୁଁ ତୁମକୁ ସାହାଯ୍ୟ କରିଥାନ୍ତି। ଏ ଜାଗାରେ ବି ଆପଣ ଉଡ୍ ଲଗେଇ ପାରିବେ, ହେଲା। ତ ସର୍ତ୍ତମୂଳକର ମୁଁ ଦୁଇଟି ଏକ୍ଜାମ୍ପଲ ଦେଲି। ତାପରେ ଯିବା ଉଡ୍ ର ପସିବିଲିଟି, ଯୋଉଟା କି ସମ୍ଭାବନାରେ। ଯେମିତି ଏଟା ହେଲା ସର୍ତ୍ତମୂଳକ ସମ୍ଭାବନା, ଏଟା ଖାଲି ସମ୍ଭାବନା। ଯଦି ଆମେ କହିବା "I will go to Puri", "I will go to Puri", ଏ ଜାଗାରେ will ଲାଗିବ, କାହିଁକି ନା "I will go to Puri" ଏଟା ହଉଛି 100% ସିଉରିଟି ଥିବ, ମାନେ ମୁଁ ପୁରୀକୁ ଯିବି, ନିଶ୍ଚୟ ଯିବି, ହେଲା। ମୁଁ ପୁରୀକି ଯିବେ, ମୋ ବାପା କାଲିକି ଆସିବେ, ହେଲା, ଏମିତି। ତ ଏଟା ଆମକୁ ବୁଝାଯିବ କଣ? ଏଟା 100% ସିଉରିଟି ଅଛି ବୋଲି ସେ ପୁରୀକୁ ଯିବ। କିନ୍ତୁ "I would go to Puri", "I would go to ପୁରୀରେ ସେ ପୁରୀ ଯାଇପାରେ କିମ୍ବା ନ ଯାଇପାରେ। ଏଠି ଆମେ I may go to Puri ଲେଖିପାରିବା, "I may go to Puri" ମଧ୍ୟ ଲେଖିପାରିବା, ହେଲା। ଯେହେତୁ ଏଟା ସମ୍ଭାବନାରେ ଅଛି, ମାନେ ଏଟା ନିଶ୍ଚିତରେ ଅଛି, ଏଟା କଣ ଏଟା କୁହାଯିବ? 100% ହେଲେ ଏଟା ହଉଛି 50%, 70%, 60% ସେମିତି। "I would go to Puri", ତ "I may go to Puri" ବି ହବ, "I might go to Puri" ବି ହବ, ହେଲା। ଏଠା ଏ ଜାଗାରେ ଏ ଜିନିଷ ବି ଲେଖିପାରିବା, ନଚେତ "I could go to Puri" ଏମିତି ବି ଆମେ ଲେଖିପାରିବା। ବୁଝା ପଡିଲା? କେଉଁ ଜାଗାରେ will ହଉଛି? Will ହଉଛି ସିଉରିଟି, ମାନେ 100% ସିଉରିଟି ଥିଲେ ନିଶ୍ଚୟ ଯିବ ସେ ଜାଗାରେ। ବଳକା ଯୋଉଠି 100% ନାହିଁ, ଆମେ ଉଡ୍, ମେ, ମାଇଟ୍, could ଏମିତି ଯାହା ବି ଲଗେଇ ପାରିବା। ତ ଏଠି ଦେଖିଲେ ଆପଣମାନେ, ଏଠି ଉଡ୍ ର ଦୁଇଟି ବ୍ୟବହାର। ଗୋଟେ ବ୍ୟବହାର କଣ ହେଲା ନା ସର୍ତ୍ତମୂଳକ ସମ୍ଭାବନା, ଯଦି ଇଫ୍ ଲାଗିକି ଆଇଥିବ, ଯଦି ମୁଁ ଯାଇଥାନ୍ତି ତାହେଲେ ତାକୁ ଭେଟିଥାନ୍ତି, ଯଦି ସେ ଯାଇଥାନ୍ତା ସେ ତାକୁ ଭେଟିଥାନ୍ତା, ହେଲା। ଏଠି ସର୍ତ୍ତମୂଳକ ସମ୍ଭାବନା। ତାପରେ ଉଡ୍ ର ଆଉ ଗୋଟେ ଲାଗିଲା ପସିବିଲିଟି। ପସିବିଲିଟି ମାନେ ସମ୍ଭାବନା ଥିଲେ, ଯେମିତିକି ସମ୍ଭାବନା, "I would go to Puri", ସମ୍ଭାବନା, ଏଟା ସିଉରିଟି, ଏଟା ହଉଛି ସମ୍ଭାବନା, ଏସବୁ ସମ୍ଭାବନା, ଏଟା କିନ୍ତୁ ସିଉରିଟି। ବୁଝା ପଡିଲା? ତାହେଲେ 7 ନମ୍ବର, 8 ନମ୍ବର ୟୁଜ୍ ଆପଣ ଦେଖି ସାରିଲେ, ପୁଣି ଅନ୍ୟ ୟୁଜ୍ ଗୁଡାକ ଯିବା। 9, 10, 11 ଏସବୁ ଆମେ ଦେଖିବା। ଆସନ୍ତୁ, ବର୍ତ୍ତମାନ ଆମେ ଉଡ୍ର ଅନ୍ୟ ଚାରୋଟି ୟୁଜ୍ ଦେଖିବା। 9 ନମ୍ବର ୟୁଜ୍, 10 ନମ୍ବର, 11 ନମ୍ବର, 12 ନମ୍ବର। ହେଲା, ଏ ଗୋଟିଏ ଭିଡିଓରେ ଆପଣମାନେ ଉଡ୍ର ସମସ୍ତ ୟୁଜ୍ ଦେଖିପାରିବେ। ଦେଖନ୍ତୁ, ଏଠି ଆସିଲା ବର୍ତ୍ତମାନ ଅଫର କଲା ବେଳେ, ଯଦି ଆମେ କାହାକୁ କିଛି ଗୋଟେ ଅଫର କରୁ, ଯେମିତି କି କଣ ତୁମେ ମୋ ସହିତ ଖେଳିବ କି? Would you play with me? କଣ ତୁମେ ମୋ ସହିତ ଖେଳିବ କି? ଯାହାକୁ ଆମେ ଓଡ଼ିଆରେ କହୁ ଯେମିତି ଉପରେ ପଡ଼ିକି କହିବା ଜଣକୁ, ହେଲା, ଉପରେ ପଡ଼ି କହିବା ଯେମିତି, କଣ ତୁମେ ମୋ ସହିତ ଖେଳିବ କି? Would you play with me? ତାପରେ would you study with us? କଣ ତୁମେ ଆମ ସହିତ ପଢିବ କି? କଣ ତୁମେ ଆମ ସହିତ ପଢିବ କି? ତାପରେ ଆସିଲା would you watch movie with my friend? କଣ ତୁମେ ଫିଲ୍ମ ଦେଖିବ କି ଆମ ସାଙ୍ଗମାନଙ୍କ ସହିତ? ଏମିତି ବହୁତ ଗୁଡ଼ିଏ ଜିନିଷରେ ଅଫର କଲା ବେଳେ ଆମେ ଲେଖିପାରିବା। ହେଲା, ପ୍ରଥମେ ଆର ଉଡ୍ ଆସିବ। Would you play, would you study, would you watch, ଏମିତି ହବ। ତାପରେ ଆସିବ with us, with my friend, with me, ଏମିତି ଆସିବ। ହେଲା, ୟାକୁ ଆକ୍ଚୁଆଲି ଆମେ ଖବରକାଗଜ ପଢିଲା ବେଳେ କିମ୍ବା କାହାକୁ ପଢେଇଲା ବେଳେ ବହିରେ ଚିହ୍ନ କରିଦେଲେ, ବାରମ୍ବାର ଦେଖିଲେ କିଛି ଦିନ ପରେ ବା କିଛି ସମୟ ପରେ ସବୁଦିନ ପାଇଁ ମନେ ରହିଯିବ। ତାପରେ ଦେଖନ୍ତୁ, ଏଟା ଆମର 10 ନମ୍ବର ୟୁଜ ଆସିଲା ଉଡ୍ର। I would like to play with you. ମୁଁ ତୁମ ସହିତ ଖେଳିବାକୁ ଚାହେଁ। ମୁଁ ତୁମ ସହିତ ଖେଳିବାକୁ ଚାହେଁ। I would like to a monkey. ମୁଁ ଗୋଟିଏ ମାଙ୍କଡ଼କୁ ଚାହେଁ। I would like to a doctor. ମୁଁ ଗୋଟିଏ ଡକ୍ଟରକୁ ଚାହେଁ। ତ ଦେଖନ୍ତୁ, ଏଠି ପୁଣି 11 ନମ୍ବର ୟୁଜ ଆସିଲା ଉଡ୍ର। I would like to be a monkey. Sir, ଏଠି ତ ଆପଣ ଲେଖିଲେ I would like to a monkey, ଆଉ ଥରେ ବି ଗୋଟେ ଲାଗିଲା ବୋଲି କଣ ଅଲଗା ଆସିବ କି? ହଁ ପିଲେ, ଏଠି ଅଲଗା ଆସୁଛି। କାହିଁକି? ଏଟା କୁ ଚାହେଁ। I would like to a monkey. ଆପଣମାନେ ଏଟା ସପ୍ତମ ଶ୍ରେଣୀ ଇଂରାଜୀ ବହିରେ ଦେଖିପାରିବେ। ଓଡ଼ିଆ ମିଡିୟମର ସପ୍ତମ ଶ୍ରେଣୀ ଇଂରାଜୀ ବହି ଦେଖନ୍ତୁ, ଗୋଟେ ପାଠ ଅଛି I would like to be a monkey. ମୁଁ ଗୋଟେ ମାଙ୍କଡ଼ ହେବାକୁ ଚାହିଁବି। ହେବାକୁ ଚାହିଁବି ଅର୍ଥରେ ବି ଲାଗିଲେ ହେବାକୁ ଚାହିଁବି। ଯଦି ବି ଲାଗିନଥିବ, ଦେଖନ୍ତୁ, ଏଟା ସେମ୍ ଅଛି କିନ୍ତୁ ଏଠି ବି ନାହିଁ। ବି ନାହିଁ ମାନେ, ବି ମାନେ ହେବା, ବି ର ଅର୍ଥ ହେବା ନାଇଁ କି? ହେବାକୁ ଚାହିଁବି। ଏଠି ବି ନାହିଁ, ସେଥିପାଇଁ ଖାଲି କୁ ଚାହେଁ। ହେଲା, ଏଠି ବି ମାନେ ଯେହେତୁ ହେବା, ବି ଲାଗିଲେ ଏଠି ହେବା। I would like to be a doctor. ମୁଁ ଗୋଟେ ଡାକ୍ତର ହେବାକୁ ଚାହିଁବି। ହେଲା, ଯେମିତି ଫିଲ୍ମ ଫେଷ୍ଟିଭାଲରେ କିଛି ବି ଗୋଟେ ଥିବ, ହିରୋ ହିରୋଇନ ମାନେ କହୁଥିବେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, I would like to be thankful all of you, ଏମିତି କୁହନ୍ତି ନା? ତ ଧନ୍ୟବାଦ ଦେବାକୁ ଚାହିଁବି ସେମିତି ଇଏରେ। ଆଉ ଗୋଟେ ଉଡ୍ ଆସିଲା, would use, would you mind if I go home? ହେଲା, କଣ ତୁମକୁ ଖରାପ ଲାଗିବ କି ଯଦି I go home, ମୁଁ ଘରକୁ ଯାଏ? ହେଲା, ଏଟା ପୁରା ଭର୍ବରେ, ଏଠି ଭର୍ବ ୱାନ୍ ହିଁ ୟୁଜ ହୁଏ, ଭର୍ବ ୱାନ୍ ର ୟୁଜ ହୁଏ ଏସବୁରେ। ହେଲା, go, play, come. Would they mind if I don't play cricket?
ସେମାନେ ଖରାପ ଭାବିବେ କି ଯଦି ମୁଁ କ୍ରିକେଟ ନ ଖେଳେ?
ହେଲା, ସେମିତି would he mind if they come home? ହେଲା, ଏମିତି ଉଡ୍ ମାଇଣ୍ଡ if ଲାଗିକି ଆସିବ ଯଦି, ଏଥିରେ ଆପଣ you mind if, they mind if, he mind if ଯଦି ଲାଗିବ, ତା ପୂର୍ବରୁ ଉଡ୍ ବି ଆପଣ ୟୁଜ କରିପାରିବେ। ତାହେଲେ ଚାଲନ୍ତୁ, ନେକ୍ସଟ ଉଡ୍ ର ୟୁଜ ଗୁଡାକ ବିଷୟରେ ବି ଦେଖିବା। ଉଡ୍ ର ଅନ୍ୟ ଦୁଇଟି ୟୁଜ ଆସନ୍ତୁ ଦେଖିବା। ଅନ୍ୟ ଦୁଇଟି ଇମ୍ପୋର୍ଟାଣ୍ଟ ୟୁଜ, ଏହା ବି ଆମକୁ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ, ଯେମିତିକି ଖବରକାଗଜ ପଢିବା ସମୟରେ କିମ୍ବା ପିଲାମାନଙ୍କର ବହିରେ ଥାଏ। ଯେମିତି ଉଡ୍ you mind, ତାପରେ ଭର୍ବର ଫୋର୍ଥ ଆସିବ, ଭର୍ବର ଫୋର୍ଥ ଅର୍ଥ ଇଙ୍ଗ ଫର୍ମ, ତାପରେ object. Would you mind telling me your name? ହେଲା, ତୁମକୁ କିଛି ଅସୁବିଧା ନାହିଁ ତ ମତେ ତୁମର ନାମ କହିବାରେ? ତାପରେ ଏମିତି ଆପଣ ଅନେକ ଗୁଡ଼ିଏ ସେଣ୍ଟେନ୍ସ ତିଆର କରିପାରିବେ।
ହେଲା ପିଲାମାନେ? ତାପରେ "Would it be okay?" କଣ ଏହା ଠିକ ହେବ କି ଯଦି ଡଟ୍ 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 କିଛି ବି, ଯେମିତିକି "Would it be okay if she comes your home?" She ମାନେ ସେ ଝିଅଟି ଯଦି ତୁମର ଘରକୁ ଆସିବ, କଣ ଏହା ଠିକ ହେବ କି? ତାପରେ "Would it be okay if your mother gives you money?" ଯଦି ତୁମର ମା କିଛି ଟଙ୍କା ଦବ, ଏହା କଣ ଠିକ ହବ କି? ନଚେତ "Would it be fine if she plays with me?" ଯଦି ସେ ଝିଅଟି ମୋ ସହିତ ଖେଳିବ, କଣ ଏହା ଠିକ ହେବ କି? ଏମିତି "Would it be okay if", it be okay if ର ପୂର୍ବରୁ ବି ଆମେ ଉଡ୍ ଲଗେଇ ପାରିବା। ଏ ଦୁଇଟି ବି ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା ବହୁତ ଦରକାର। ତାହେଲେ ଆଉ କିଛି ଅଛି ଉଡ୍ ର ୟୁଜ, ସେଗୁଡାକ ବି ଚାଲନ୍ତୁ ଦେଖିବା। ତାହେଲେ ଆସନ୍ତୁ ଦେଖିବା ବର୍ତ୍ତମାନ ଉଡ୍ ବି ର ତିନୋଟି ୟୁଜ। ଦେଖନ୍ତୁ, ଏଇଟା ହେଲା ଗୋଟେ ୟୁଜ, ତାପରେ ନେକ୍ସଟ ୟୁଜ, ତାପରେ ଏଇଟା ହେଲା ଥାର୍ଡ ୟୁଜ। ଉଡ୍ ବି ର ଦେଖନ୍ତୁ, ପ୍ରଥମ ଉଡ୍ ବି ର ୟୁଜ ହଉଛି କରୁଥିବେ, ହେଲା। କରୁଥିବେ, ସେଇ ସେନ୍ସରେ ଉଡ୍ ବି କି ଆମେ ୟୁଜ କରିପାରିବା। ଏହା ପ୍ରେଜେଣ୍ଟ ଇମାଜିନ କରିକି ଯଦି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଭାବିବା, ଯେମିତିକି ସେ ଏବେ ମୁଭି ଦେଖୁଥିବେ, ହେଲା। ସେ ଏବେ ମୁଭି ଦେଖୁଥିବେ, ଏଟା ଆମେ ଇମାଜିନ କରିକି କହୁଛୁ ନା, ଆର ରିଆଲିଟି ସହିତ କୌଣସି ସମ୍ପର୍କ ନାହିଁ। ସେ ଏବେ ମୁଭି ଦେଖୁଥିବେ। He would be watching movie right now. Are subject ଆସିଲା ହି, ତାପରେ ଉଡ୍ ବି, ଏଠି ଉଡ୍ ବି ଲାଗିଲା, ତାପରେ ଭର୍ବର ଫୋର୍ଥ ହେଲା ୱାଚ୍ ରେ ୱାଚିଂ, ତାପରେ ଅବଜେକ୍ଟ ମୁଭି ରାଇଟ୍ ନାଉ। ହେଲା ପିଲାମାନେ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେମାନେ କାଲିକି କ୍ରିକେଟ ଖେଳୁଥିବେ। ସେମାନେ କାଲିକି କ୍ରିକେଟ ଖେଳୁଥିବେ। ସେମାନେ କାଲିକି ଏଇ ସମୟରେ କ୍ରିକେଟ ଖେଳୁଥିବେ। They will be playing cricket yesterday. They will be playing cricket yesterday. ତ ସେମାନେ କାଲିକି କ୍ରିକେଟ ଖେଳୁଥିବେ। ଏଠି କାଲି ଆସିଲାଣି, ଦେଖିପାରୁଥିବେ। ଏଠି କାଲି ଆସିଲା ମାନେ ଫ୍ୟୁଚର। ଏଠି ୱିଲ୍ ଲାଗିଲା, ୱିଲ୍ ଲାଗିଲା, ହେଲା। ତ ଏଠି କଣ ଆସିଲା? ସେ ଏବେ, ମୁଁ କଣ କହିଥିଲି? ପ୍ରେଜେଣ୍ଟରେ ଇମାଜିନ କଣ୍ଟିନ୍ୟୁ ଥିବ ବୋଲେ ଏଠି ପ୍ରେଜେଣ୍ଟରେ ଏବେ ମୁଭି ଦେଖୁଥିବେ, ହେଲା। ସେମାନେ ଏବେ ମାନେ ଏଇ ସମୟରେ ମୁଭି ଦେଖୁଥିବେ, ସେଇଥିପାଇଁ ଲାଗିଲା ହି ଉଡ୍ ବି ୱାଚିଂ। କଣ କହିଥିଲି? ଉଡ୍ଟା କେଉଁ ଜାଗାରେ ୟୁଜ ହୁଏ? ତ ସେମାନେ କାଲିକି କିମ୍ବା ସିକ୍ୟୁରିଟି ଥିଲେ କାଲିକି କ୍ରିକେଟ ଖେଳୁଥିବେ ଏଇ ସମୟରେ। କାହିଁକି? ତାଙ୍କର କଣ୍ଟିନ୍ୟୁ ଅଛି, ସବୁବେଳେ ଖେଳୁଛନ୍ତି, ତ କାଲିକି ବି ଏଇ ସମୟରେ ଖେଳୁଥିବେ, ହେଲା। ଏଇ ଜିନିଷ ଉଡଟା କଣ ସିକ୍ୟୁରିଟି ନଥିବ, ସେମାନେ ଏବେ ମୁଭି ଦେଖୁଥିବେ, ସିକ୍ୟୁରିଟି ନଥିବ, ଅର୍ଥାତ ଇମାଜିନ, କଳ୍ପନା କରିକି, ମାନେ ମନରେ ଗୋଟେ ଭାବିକି କହିବାଟା ଏବେ ବୁଝା ପଡିଲା। ଦେଖନ୍ତୁ, ସେମାନେ କାଲି କ୍ରିକେଟ ଖେଳୁଥିବେ। ଯଦି ଆମେ ଏଠି ସେମାନେ ଏବେ କ୍ରିକେଟ ଖେଳୁଥିବେ ଲେଖିବା, they would be playing cricket ହବ, ହେଲା। ଏଠି ଆମେ they would be playing cricket right now ବି ଲେଖିପାରିବା, ନହେଲେ ଖାଲିରେ ବି ଛାଡି ପାରିବା ଏବେ। କାହିଁକି? ଉଡ୍ ବିଟା ହେଲା ଏବେ ବୁଝଉଛି, ତ ଉଡ୍ ବିଟା ଏବେ ବୁଝଉଛି, ସେଇଥିପାଇଁ they would be playing cricket ମାନେ ସେମାନେ ଏବେ କ୍ରିକେଟ ଖେଳୁଥିବେ, ଏମିତି କହିପାରିବା। ଆଉ ଏଠି ଯେମିତି ମୁଁ ଆଗରୁ ଲେଖିଛି, he would be watching movie right now. ଆପଣ ରାଇଟ୍ ନାଉ ଲେଖିଲେ ଲେଖିପାରିବେ କିମ୍ବା ହଟେଇଲେ ବି ହଟେଇ ପାରିବେ, କିଛି ଅସୁବିଧା ନାହିଁ। କାହିଁକି? ଉଡ୍ ବିର ଅର୍ଥ ହିଁ ରାଇଟ୍ ନାଉ। ଉଡ୍ ବିଟା ଏବେ ଏବେ ୟୁଜ ହଉଛି ନା, ଏବେର ସେନ୍ସରେ। ତ ନେକ୍ସଟ ଯିବା, ଉଡ୍ ବିଟା ଆଉ କୋଉଠି ୟୁଜ ହଉଛି? ହୋଇଥାନ୍ତା, ହୋଇଥାନ୍ତି, ମାନେ ପାଷ୍ଟର ସମ୍ଭାବନାରେ। ଏଟା ହେଲା ଆମର ପ୍ରେଜେଣ୍ଟର ସମ୍ଭାବନାରେ, ହେଲା। ତ ଏଇଟା ପାଷ୍ଟର ସମ୍ଭାବନାରେ, ମୁଁ ଜଣେ ଅଭିନେତା ହେଇଥାନ୍ତି, ପାଷ୍ଟର ଯେକୌଣସି ସମ୍ଭାବନା ଥିବ। I would be an actor. ମୁଁ ଜଣେ ଅଭିନେତା ହେଇଥାନ୍ତି। ତାପରେ ସେକେଣ୍ଡଟା ଦେଖିବା, ସେ ଜଣେ ଡାକ୍ତର ହେଇଥାନ୍ତା। He would be a doctor. ସେ ଯଦି ଭଲରେ ପଢାପଢି କରିଥାନ୍ତା, ତାହେଲେ ସେ ଜଣେ ଡାକ୍ତର ହେଇଥାନ୍ତା, ହେଲା। ସେ ଜଣେ ଡାକ୍ତର ହେଇଥାନ୍ତା, ଏମିତି। ତ ଉଡ୍ ବିର ୟୁଜ ହୋଇଥାନ୍ତା, ହେଇଥାନ୍ତିରେ ଦେଖିଲେ ପାଷ୍ଟର ସମ୍ଭାବନାରେ, ଆଉ କରୁଥିବେ, ଖେଳୁଥିବେ, ହେଲା, ଦେଖୁଥିବେ, ଏସବୁ ପ୍ରେଜେଣ୍ଟର ଇମାଜିନ ସମ୍ଭାବନାରେ ଦେଖିଲେ। ତାପରେ ଥାର୍ଡ ଉଡ୍ ବି ୟୁଜ ହେଲା ରହୁଥିଲା, ରହୁଥିଲେ। ରହୁଥିଲା, ରହୁଥିଲେ ସେନ୍ସରେ। ଦେଖନ୍ତୁ, ଏଇଟା କଣ ଲେଖାଯାଇଛି?
Whenever I would go to his house, he would be at home. He would be at home. ଯେତେବେଳେ ମୁଁ ତା ଘରକୁ ଯାଉଥିଲି, ସେ ଘରେ ରହୁଥିଲେ। He would be at home. ସେ ଘରେ ରହୁଥିଲେ। ହେଲା, ଏଠୁ ଷ୍ଟାର୍ଟ ହେଇଛି। ଏଟା ସେନ୍ସକୁ ଜାଣିବା ପାଇଁ ଆମେ ଗୋଟେ ଜଏଣ୍ଟ କଲେ। He would be at home. ସେ ଘରେ ରହୁଥିଲେ। ପୁଣି he would be with me. ସେ ମୋ ସହିତ ରହୁଥିଲା। ହେଲା, whenever I needed him, ଯେତେବେଳେ ବି ମୋତେ ତାର ଦରକାର ପଡୁଥିଲା, ସେ ମୋ ସହିତ ରହୁଥିଲା। ତ ରହୁଥିଲା, ରହୁଥିଲେ, ଏଥିରେ ବି ଆମେ ଉଡ୍ ବି କୁ ୟୁଜ କରିପାରିବା। ତ ପିଲାମାନେ, ଯେଉଁଠି ବି ଆପଣ କିଛି ବି ଗୋଟେ ସେଣ୍ଟେନ୍ସ ପଚରାଯିବ, ରହୁଥିଲା, ରହୁଥିଲେ, ଆକୁ ୟୁଜ କରିକି, ତ ଆପଣ ସେଠାରେ ୟୁଜ ଉଡ୍ ବି ୟୁଜ କରିପାରିବେ। ଆଉ ଯେଉଁଠାରେ କି ହୋଇଥାନ୍ତା, ହେଇଥାନ୍ତି ଲଗେଇକି ବାକ୍ୟରେ ଆପଣଙ୍କୁ କିଛି ପ୍ରଶ୍ନ ପଚରାଯିବ, ଆପଣ ଇଂରେଜୀରେ ଟ୍ରାନ୍ସଲେସନ କଲାବେଳେ ସେଠାରେ ବି ଉଡ୍ ବି ଲଗେଇ ପାରିବେ। ଆଉ କରୁଥିବେ, ଦେଖୁଥିବେ, ହେଲା, ଖେଳୁଥିବେ, ଏମିତି କୌଣସି ଜିନିଷ ଥିବେ ଯଦି ଲଗେଇକି ଥିବ, ସେଠାରେ ବି ଆପଣ ଉଡ୍ ବି ୟୁଜ କରିପାରିବେ। ତାହେଲେ ଚାଲନ୍ତୁ ଆଉ କିଛି ୟୁଜ ଉଡ୍ର ଆମେ ଦେଖିବା। ତ ଦେଖିପାରୁଥିବେ, ଆମେ ପୁଣି ଏବେ ଏଇଟା ହଉଛି ଆମର ନା ଉଡ୍ have. Would have ଗୁଡାକୁ ଦେଖିବା। ଉଡ୍ have ଦୁଇଟି ସେନ୍ସରେ ୟୁଜ ହୁଏ। ଗୋଟେ ହେଲା ପାଖରେ ଥାନ୍ତା ଯଦି ରହିବ, ତାହେଲେ ବାକ୍ୟରେ ଯଦି ପାଖରେ ଥାନ୍ତା କୌଣସି ଜିନିଷ, ସେମିତି ରହିବ। ଯେମିତି ମୋ ପାଖରେ ଗୋଟିଏ କାର ଥାନ୍ତା, I would have a car. ତା ପାଖରେ ଗୋଟିଏ ମୋବାଇଲ ଥାନ୍ତା, he would have a mobile. ହେଲା, ଥାନ୍ତା, କୌଣସି ବି ଜିନିଷ ତା ଯଦି କାହା ପାଖରେ ବି ଥିବ ବା ଥାନ୍ତା ୟୁଜ ହବ, ଥାନ୍ତା, ତ ସେ ସମୟରେ ଆମେ ଉଡ୍ have କୁ ୟୁଜ କରିବା। ଉଡ୍ have ଦୁଇ ଟାଇପର ୟୁଜ ହୁଏ। ଏଟା ହେଲା ଏକ ନମ୍ବର ଆଉ ଏଟା ହେଲା ଦୁଇ ନମ୍ବର, ଦୁଇ ପ୍ରକାର ୟୁଜ ହୁଏ। ଆଉ ଗୋଟେ ହେଲା କରିସାରିଥାନ୍ତା କିମ୍ବା ଯାଇଥାନ୍ତାରେ। କରିସାରିଥାନ୍ତା, ଯାଇଥାନ୍ତା ମାନେ ଗୋଟେ କାମଟି କମ୍ପ୍ଲିଟ ହେଇଯାଇଥାନ୍ତା ଅଲରେଡି, ସେଥିରେ V3 ଲାଗିବ। ଯେମିତିକି ମୁଁ ମୋର କାମଟିକୁ ସମ୍ପୂର୍ଣ୍ଣ କରିସାରିଥାନ୍ତି, କରିସାରିଥାନ୍ତି, I would have completed my work. ଯେମିତିକି ଆମେ ପ୍ରେଜେଣ୍ଟର ପରଫେକ୍ଟରେ ଆମେ V3 ଲଗାଉଛୁ ନା, ହେଜ୍ କିମ୍ବା have ଲଗେଇକି, ଠିକ ସେମିତି ଏଇଟା ହେଇଛି। ସେଟା କେମିତି ଇଚ୍ଛ ଲାଗୁଛି ନାଇଁ କି? ଇଚ୍ଛ, ଇଲ, ଇବ, ମାନେ ମୁଁ ଯାଇଛି, ଯାଇ ସାରିଛି, ହେଲା, ମୁଁ ଖାଇଥିଲି, ଏମିତି ସବୁ। ତ ସେମିତି ଏଠି ଇ ଥାନ୍ତା ଲାଗିଛି, ଇ ଥାନ୍ତାରେ V3 ଆସିଛି। ସେଇ ସେନ୍ସରେ ହିଁ ଯିବ, ଯେମିତିକି ଗୋଟେ ପରଫେକ୍ଟ ହେଇଯାଇଛି, ମୁଁ ମୋର କାମଟିକୁ ସମ୍ପୂର୍ଣ୍ଣ କରିସାରିଥାନ୍ତି, ହେଲା, କରିସାରିଥାନ୍ତି, I would have completed my work. ଯେହେତୁ ଉଡ୍ ଅଛି, କରିସାରିଥାନ୍ତି, ଉଡ୍ ତ ପୁରା ଚାପ୍ଟରଟା ଉଡ୍ ର ସବୁ ପସିବିଲିଟିରେ ଏକା ହେଇଛି, ସବୁ ସମ୍ଭାବନାରେ, ହେଲା, ସେଇଥିପାଇଁ ବୋଲି ଉଡ୍ ହେଇଛି। ଯଦି ସମ୍ଭାବନା ନ ହେଇଥାନ୍ତା, କରିସାରିଥାନ୍ତି ହେଇନଥାନ୍ତା। ଏଠି କରିସାରିଛି ହେଇଥାନ୍ତା। କରିସାରିଛି ହେଇଥିଲେ I have completed ହେଇଥାନ୍ତା। କରିସାରିଥାନ୍ତି, ଥାନ୍ତି ମାନେ ଗୋଟେ ଭାବନା, ଗୋଟେ ଭାବିକି କହୁଛି ନାଇଁ, ଇମାଜିନ କରିକି, ସେଇଥିପାଇଁ I would have completed my work ଆସିଛି। ତାପରେ ଦ୍ୱିତୀୟ ନମ୍ବର ଦେଖନ୍ତୁ, ଏକ୍ଜାମ୍ପଲ ଗୋଟେ ନେଇଛେ ଆମେ, ଆମେ ମାନେ ପୁରୀକି ପହଞ୍ଚି ଯାଇଥାନ୍ତୁ। ମାନେ ଭାବିଲେ ଆମେ, ଆରେ ଆମେ ଯଦି ସେ ବସଟା ଧରିଥାନ୍ତୁ ନା, ଏତେବେଳକୁ ଆମେ ପହଞ୍ଚି ସାରିଥାନ୍ତୁ, ଏମିତି ଗୋଟେ we would have reached to Puri. ବୁଝା ପଡିଲା? ଯେମିତି ଆମର ପ୍ରେଜେଣ୍ଟରେ ହେଜ୍ କିମ୍ବା have ଲାଗିକି ଭର୍ବର ଥାର୍ଡ ଲାଗୁଥିଲା, ଭର୍ବର ଥାର୍ଡଟା ଏଠି ଯେହେତୁ ଆମେ ସମ୍ଭାବନାରେ କହୁଛୁ, କେବଳ ଉଡ୍ଟା ୟୁଜ ହେଲା। I would have reached to Puri, ହେଲା, ଉଡ୍ଟା କେବଳ ଏଠି ଏକ୍ସଟ୍ରା ୟୁଜ ହେଲା। ବୁଝା ପଡିଲା? ତ ବର୍ତ୍ତମାନ ଆମେ ଉଡ୍ have ର ତ କରିସାରିଲେ, ତାପରେ ଯିବା ଆମେ ଉଡ୍ have been ର କେମିତି ହବ ସେଟା ବି ଦେଖିଦବା। ତ ଦେଖିପାରୁଥିବେ, ଆମର ଏଟା ହଉଛି ବହୁତ important would have been, would have been ର ୟୁଜ। ତାହେଲେ ଆସନ୍ତୁ, ଉଡ୍ have been କେଉଁ କେଉଁ ଜାଗାରେ ୟୁଜ୍ ହଉଛି ଆମେ ଦେଖିବା। ଦେଖନ୍ତୁ ପିଲାମାନେ, ଉଡ୍ ସହିତ have been କେଉଁ ଜାଗାରେ ଆସିବ ନା ହୋଇଯାଇଥାନ୍ତା। ଏମିତି ଯେତେବେଳେ ବାକ୍ୟର ଶେଷରେ ସେନ୍ସ ଆସିବ, ସେଠି ଆମର ଉଡ୍ have been ଆସିବ କିମ୍ବା କରି ଆସୁଥାନ୍ତି, କୌଣସି ବି କାମକୁ କିଛି ସମୟ ଧରି କରି ଆସୁଥାନ୍ତି, ସେଇ ସେନ୍ସରେ ଆମର ଏଇଟା ଲାଗିବ। ଆଉ ଏଥିରେ ଭି ଫୋର୍ଥ ବା କ୍ରିୟାରେ ଇଙ୍ଗ ଫର୍ମଟା ଯୋଗ ହବ। ତ ପ୍ରଥମେ ଆସନ୍ତୁ ଆମେ ଦେଖିବା 1 ନମ୍ବର, ହେଇଯାଇଥାନ୍ତା। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଗାୟକ ହୋଇଯାଇଥାନ୍ତି। ତାକୁ ଆମେ ଲେଖିବା, I would have been a singer till now. କଣ? I would have been a singer till now. ତାପରେ ଦ୍ୱିତୀୟ ଏକ୍ଜାମ୍ପଲଟା ଦେଖନ୍ତୁ, ସେ ଜଣେ ଡାକ୍ତର ହେଇଯାଇଥାନ୍ତେ। He would have been a doctor. ଦୁଇ ପ୍ରକାର ୟୁଜ ଦେଖିଲେ। ଏମିତି ଆପଣମାନେ ଏଠି ଯେମିତି ଶେଷରେ ହେଇଯାଇଥାନ୍ତି ବା ହେଇଯାଇଥାନ୍ତେ ଅଛି, ଏମିତି ହେଇଯାଇଥାନ୍ତି, ହେଇଯାଇଥାନ୍ତେ ନେଇକି ଅନେକ ଗୁଡ଼ିଏ ସେଣ୍ଟେନ୍ସ ଆମେ ତିଆରି କରିପାରିବା। ଆଉ ସବୁଠି ଆମର ଉଡ୍ have been use ହେବ। ଚାଲନ୍ତୁ ଦେଖିବା, କରି ଆସୁଥାନ୍ତି ବା କରି ଆସୁଥାନ୍ତେ, ଏଟା କେମିତି ୟୁଜ ହଉଛି ଦେଖିବା। ମୁଁ ଏହି କାମଟିକୁ 2 ମାସ ଧରି କରି ଆସୁଥାନ୍ତି। I would have been doing this job for 2 months. ହେଲା ତ? ଏହି କାମଟିକୁ 2 ମାସ ଧରି, ଯେମିତି ଆମର ପ୍ରେଜେଣ୍ଟ, ପାଷ୍ଟ କିମ୍ବା ଫ୍ୟୁଚର ଶେଷରେ ଯୋଉ ଥିଲା, ଯେମିତି ପ୍ରେଜେଣ୍ଟର ଦେଖନ୍ତୁ।
ଯେମିତି ପ୍ରେଜେଣ୍ଟର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କିମ୍ବା ପାଷ୍ଟର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କିମ୍ବା ଫ୍ୟୁଚର ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ, ଶେଷଟା ଯୋଉ ଥିଲା ସେମିତି।
ଏଇଟା ବି ୟୁଜ ହଉଛି। ଯେମିତି 2 ମାସ ଧରି, I would have been doing, ସେଠି ଲାଗୁଥିଲା ଆମର have been doing, ହେଲା। ଠିକ ସେମିତି ସବୁ ଜିନିଷ ଲାଗିଛି ଆଉ ଉଡ୍ ଟା ଲାଗିଛି। ଯେମିତି ଆମର ଏଇଟା କଣ, ଏଇଟା ଇମାଜିନ ମାନେ କଳ୍ପନା କରିକି ଯେହେତୁ କୁହାହଉଛି, ହେଲା। ଆମର ଟେନ୍ସରେ ଯେମିତି ୟୁଜ ହଉଛି ସେମିତି ୟୁଜ ହଉଛି ଆଉ ଉଡ୍ ଟା ଗୋଟେ ଲାଗି ଯାଉଛି, ହେଲା। I have been a singer till now. ଏଟା ଏମିତି ହେଇଥାନ୍ତା ତ I would have been, ଯେମିତି ଆମର ହେଇଯାଇଥାନ୍ତା ଯେମିତି ଲାଗିଛି, ହେଲା। ତ ପିଲାମାନେ, ଆଶା କରୁଛି ଏ ଭିଡିଓଟି, ସମ୍ପୂର୍ଣ୍ଣ ଭିଡିଓଟି ଆପଣମାନଙ୍କର ପସନ୍ଦର ହେଇଥିବ।
ତାହେଲେ ଆସନ୍ତୁ ପିଲେ, ଆମେ ଉଡ୍ର ପରବର୍ତ୍ତୀ ଭିଡ଼ିଓ ଉପରେ ଧ୍ୟାନ ଦେବା।
ପ୍ରିୟର ଛାତ୍ରଛାତ୍ରୀ ମାନେ, ଦେଖନ୍ତୁ, ଏଇଟା ହଉଛି ଆମର ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଟପିକ ବୋଲି ଭାବନ୍ତୁ। ଏଇଟା ମାନେ would have to, would have had to. ଦେଖନ୍ତୁ, would have to, would have had to, ଏ ଦୁଇଟି ଜିନିଷ ସାଧାରଣତଃ ବହୁତ ପିଲାମାନଙ୍କର ଏବଂ କହିବାକୁ ଗଲେ ବହୁତ ମାନେ ବଡ ବଡ ଲୋକମାନଙ୍କର ବି ଡାଉଟ ରହୁଛି। ଯେମିତି ଦେଖିପାରୁଥିବେ ଏଠି would have to, ଆମେ ସାଧାରଣତଃ have to କୁ କୋଉଥିରେ ୟୁଜ କରୁଛୁ? ବାଧ୍ୟ, ମାନେ ମତେ ଯିବାକୁ ପଡିବ, ଖାଇବାକୁ ପଡିବ, ଏମିତି ଯୋଉ ବାଧ୍ୟ ଯୋଉ ଅଛି, ହେଲା ନା? ତ ସେମିତି would have to ପଡୁଥିବ ବା ପଡିଥାନ୍ତାରେ ହବ। ଯେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ପସିବିଲିଟିରେ ଯୋଉଟା କି ବାଧ୍ୟ ହେଉଛି, He would have to go there. ତାକୁ ସେଠାକୁ ଯିବାକୁ ପଡୁଥିବ। Birsa would have to sacrifice a goat. ସପ୍ତମ ଶ୍ରେଣୀର ବିର୍ସା ମୁଣ୍ଡା ଇଂଲିଶ ପାଠରେ ଅଛି, Birsa would have to sacrifice a goat. ବିର୍ସାକୁ ଗୋଟେ ଛେଳି ଦେବାକୁ ପଡିଥାନ୍ତା, ହେଲା। ବିର୍ସାକୁ ଗୋଟେ ଛେଳି ଦେବାକୁ ପଡିଥାନ୍ତା। Birsa would have to sacrifice a goat. ଯଦି ଏଟା ସେ ଚାପ୍ଟରରେ ନଥାଇକି ଅନ୍ୟ କୋଉଠି ଥାଇଥାନ୍ତା, ତ ଆମେ ସେ ଟପିକର ସେନ୍ସକୁ ନେଇକି ପଡୁଥିବ ବି କହିପାରିବା, ବିର୍ସାକୁ ଗୋଟେ ଛେଳି ଦେବାକୁ ପଡୁଥିବ। କିନ୍ତୁ ସେ ପାଠଟିରେ, ସପ୍ତମ ଶ୍ରେଣୀର ବିର୍ସା ମୁଣ୍ଡା ପାଠରେ ପଡିଥାନ୍ତା ହେବ। କାହିଁକି? ସେ ଟପିକର ସେଇ ସେନ୍ସରେ ସେ କହୁଛି ପଡିଥାନ୍ତା, ହେଲା। He would have to eat. ତାକୁ ଖାଇବାକୁ ପଡୁଥିବ ବା ପଡିଥାନ୍ତା, ଯେକୌଣସି ବି ହେବ। ତ would have had to କଣ? ଏଇଟା ହଉଛି would have to present continuous ର would have ଥିବ ଅଛି ନା କି, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ର ସେନ୍ସରେ ଅଛି। Would have had to, had ଲାଗିଛି, ତା ମାନେ ଏଟା ପାଷ୍ଟରେ ଅଛି, ପାଷ୍ଟ ପରଫେକ୍ଟ। ଇମାଜିନାରୀ ଯେମିତି ବାଧ୍ୟ, କଳ୍ପନାରେ ବି ବାଧ୍ୟ ବା କରିବାକୁ ପଡିଥିବ ବା ପଡିଥାନ୍ତା। ପଡିଥିବ, ପଡୁଥିବ ବି ହବ, ହେଲା। ପଡିଥିବ, ପଡୁଥିବ, ପଡିଥାନ୍ତା, ପଡୁଥାନ୍ତା ସବୁ। He would have had to take medicine. ତାକୁ ମେଡିସିନ ଖାଇବାକୁ ପଡିଥିବ। ଏଠି ଆମେ ଦେଖିପାରୁଥିବେ, ଏଠି ଏଠି ଆମର ପଡ଼ିଥାନ୍ତା, ପଡ଼ିଥାନ୍ତା ଅଛି। ତ ଆପଣମାନେ କହିବେ, ସାର୍, ଏଠି ଉ ଥିବ ତ ଅଛି, ଉ ଥିବ, ଉ, ଉ ଛ, ଉ ଲ, ଉ ବ ଥିଲେ କଣ୍ଟିନ୍ୟୁସ୍ ଆସୁଛି, କିନ୍ତୁ ପଡ଼ିଥାନ୍ତା ହେଲା, ପଡ଼ିଥିବ, ଇ ଥିବ ହେଲେ ହଉଛି, ଇ ଥିବ ହେଲେ ବି ସେଥିରେ ୟୁଜ ହଉଛି। ସାର୍, ପଡ଼ିଥାନ୍ତା ଇ ବି ଆସୁଛି, ତ ସାର୍, ଏଟା କିଛି ଜାଣି ହଉନି। ଏଠି ଆସିଲା ହେଡ୍ ଟୁ, କରିବାକୁ ପଡ଼ିଥିବ, ପଡ଼ିଥାନ୍ତା, ଏଠି ଇ ଅଛି, ମାନେ ଇ ଥିବରେ ହେଡ୍ ଟୁ ୟୁଜ ହଉଛି, ଆଉ ପଡ଼ିଥାନ୍ତା ବା ପଡ଼ିଥିବରେ ବି have to use ହଉଛି। ମାନେ ଆର ଫଙ୍କସନ କଣ କିଛି ଜାଣି ହଉନି। ତ ପିଲାମାନେ, ଆର ଏ ଦିଟା ସେମ୍ ମିନିଂରେ ୟୁଜ ହଉଛି। ଯଦି he would have to, ଏଟା ଆପଣ କେବଳ ସପ୍ତମ ଶ୍ରେଣୀ ବିର୍ସା ମୁଣ୍ଡା ପାଠ ପାଇଁ ବୋଲି ଏଟା ଏତିକି ପଢିବେ, ବିର୍ସାଙ୍କୁ ଗୋଟେ ଛେଳି ଦେବାକୁ ପଡିଥାନ୍ତା। କାହିଁକି? ତାର ଟପିକ ର ସେନ୍ସ ଅନୁସାରେ। ନଚେତ ଏଟା କିଛି ବି ଆମେ ପଢିପାରିବା। ଯେମିତି he would have had to take medicine, ତାକୁ ମେଡିସିନ ଖାଇବାକୁ ପଡିଥିବ, ହେଲା। ତ ଆକୁ ଆମେ ଏମିତି ବି କହିପାରିବା, he would have had to take medicine, ତାକୁ ମେଡିସିନ ଖାଇବାକୁ ପଡିଥିବ ବା ପଡିଥାନ୍ତା କିମ୍ବା ପଡୁଥିବ, ହେଲା। ଏଥିର କୌଣସି ଜିନିଷ ଏଥିରେ ବି କହିପାରିବା, ଏଥିର କୌଣସି ଜିନିଷ ଏଥିରେ କହିପାରିବା। ତାର ଅର୍ଥ ହଉଛି would have to କୁ ଆମେ would have had to ର ଇକ୍ୱାଲ ରେ ଆ ସହିତ ବି ଆମେ ଲେଖିପାରିବା, ହେଲା। ଏମିତି ବି ଆମେ ଲେଖିପାରିବା, would have to, would have had to ସହିତ ସମାନ ବି ଆମେ କରିପାରିବା। ଏଟା ଆମର ପାଷ୍ଟ ପରଫେକ୍ଟ ସେନ୍ସରେ ଆସୁଛି, ତଥାପି ବି ବହୁତ ବହୁତ କେତେକ କ୍ଷେତ୍ରରେ ଆମର ଇକ୍ୱାଲ ବି ୟୁଜ ହଉଛି, ହେଲା। ତାର ସେନ୍ସ ଦେଖିକି କୁହାଯାଏ। ତାହେଲେ ରହୁଛି, ଏଇଟା ଥିଲା ଆମର ଶେଷ would have to ଆଉ would have had to ଶେଷଟା ଥିଲା। ତ ଆଶା କରୁଛି ସମ୍ପୂର୍ଣ୍ଣ ଭିଡିଓଟି ଆପଣଙ୍କର ପସନ୍ଦର ଆସିଥିବ। ତ ଏଇ ଭିଡିଓକୁ ଅନ୍ୟ ସାଙ୍ଗସାଥୀମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବେ। ତାହେଲେ ରହୁଛି, ଭିଡିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।